2026 ତାରିଖ ଶ୍ରମିକ ଦିବସ ଉପଲକ୍ଷେ ନୂଆପଲ୍ଲୀସ୍ଥ N5 ଶ୍ରମିକ ଏକତା ସଂଘର ବିଶାଳ ଶ୍ରମିକ ଦିବସ ପାଳନ କରାଯାଇଅଛି। ଏହି ଶ୍ରମିକ ଏକତା ମଞ୍ଚର ମୁଖ୍ୟ ତଥା ସମାଜସେବୀ ଏବଂ ବିଗତ 16 ବର୍ଷ ହେବ ଶ୍ରମିକମାନଙ୍କର ସୁଖ ଦୁଃଖରେ ଜଡ଼ିତ ହୋଇ ସବୁବେଳେ ସହାୟତାର ହାତ ବଢ଼ାଇ ଆସୁଥିବା ଶ୍ରୀଯୁକ୍ତ ଅଞ୍ଜନ ନାଥ ମହୋଦୟ ଆଜି ଏହି ବିଶାଳ ଆୟୋଜନ କରାଇଥିଲେ। ଆଜି ଏହି ବିଶ୍ୱ ଶ୍ରମିକ ଦିବସ ଆଜି ମୁଖ୍ୟ ଅତିଥି ମାନ୍ୟବର ବିଜେପି ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଉତ୍ତର ବିଜେପି ବିଧାୟକ ଶ୍ରୀ ପ୍ରିୟଦର୍ଶିନୀ ମିଶ୍ର ମହୋଦୟ ଓ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ଏବଂ ବିଜେପି ଦଳର ମୁଖ୍ୟ ଶ୍ରୀ କର୍ମୀ ଶ୍ରୀ ଦିଲୀପ ମହାନ୍ତି ମହୋଦୟ ଉପସ୍ଥିତ ହୋଇଥିଲେ ଏବଂ ନିଜର ଅଭିଭାଷଣରେ ଶ୍ରମିକମାନଙ୍କର ଉପୁଜିଥିବା ସମସ୍ୟା ସବୁର ସମାଧାନ କିପରି କରାଯିବ, ସେଥିପାଇଁ ଆଲୋଚନା ବିମର୍ଶ କରି ତାର ସୁଫଳ ସମାଧାନର ପଥ ପରିଷ୍କାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଇଚ୍ଛା ଏବଂ ଶୁଭକାମନା ଜଣାଉଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ବିଶିଷ୍ଟ ଶ୍ରମିକ ନେତା ଅର୍ଜୁନ ନାଥ ଏହି କାର୍ଯ୍ୟକ୍ରମ ସୌକର୍ଷ ଆୟୋଜନ କରନ୍ତି। ଆଜି ସୌଭାଗ୍ୟକ୍ରମେ ଆମର ଦଳର ରାଜ୍ୟ ପୂର୍ବତନ ସଭାପତି ସତୀଶ ଭାଇ ଥିଲେ, ଅନ୍ୟମାନେ ବି ଶ୍ରମିକ ନେତୃତ୍ୱମାନେ ଥିଲେ। 1886 ମସିହାରେ ଆମେରିକାରେ ଯେଉଁ ଆରମ୍ଭ ହୋଇଥିଲା ଶ୍ରମିକମାନଙ୍କର ବିପ୍ଳବ, ପରବର୍ତ୍ତୀ ସମୟରେ ଶ୍ରମିକମାନଙ୍କୁ 8 ଘଣ୍ଟା କାମ ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଲା ଏବଂ 1923 ମସିହାରୁ ସାରା ଭାରତରେ ତାହା ଲାଗୁ ହେଉଛି ଏବଂ 8 ଘଣ୍ଟା ପରିଶ୍ରମ କରିବେ, ଉଚିତ କାମକୁ ଉଚିତ ଯେଉଁଭଳି ଭାବେ ମଜୁରୀ ମିଳିବ, ସେମାନଙ୍କର ୱେଲଫେୟାର ଯେଉଁଭଳି ଭାବରେ ହେଇପାରିବ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଶ୍ରମିକମାନେ ନଥିଲେ ଆମର କୋଠା ବାଡ଼ି, ରାସ୍ତା, ଗୃହ ନିର୍ମାଣ ଠାରୁ ଆରମ୍ଭ କରି କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରନ୍ତା ନାହିଁ। ଆଜି ଭାରତ ଆଗକୁ ଯାଉଛି, ରାଜ୍ୟ ଆଗକୁ ଯାଉଛି, ଶ୍ରମିକମାନଙ୍କର ବହୁତ ଅବଦାନ ଅଛି। ସେମାନଙ୍କର ଯାହା ଦାବି ରହିଛି, ଯାହା ଅନ୍ୟାନ୍ୟ ସବୁ ଅସୁବିଧା ଅଛି, ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ତାକୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରାଯିବ। ଧନ୍ୟବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ଜୟ ଜଗନ୍ନାଥ।
ହେଉଛି ବିଶ୍ୱ ଶ୍ରମିକ ଦିବସ। ମୁଁ ସର୍ବପ୍ରଥମେ ଶ୍ରମିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମର ଯିଏ ନେତା, ମୋ ଦଳର ଶ୍ରମିକମାନଙ୍କୁ ଯିଏ ପ୍ରତିନିଧିତ୍ୱ କରୁଛି ଦୀର୍ଘ ଦିନ ଧରି, ଅଞ୍ଜନ ନାଥ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କ ସହିତ ମୋ ପାଖରେ ଉପସ୍ଥିତ ଥିବା ଆମ ପୂର୍ବତନ ଏମଏଲଏ, ମୋ ଦଳର ନେତା ପ୍ରିୟଦର୍ଶୀ ମିଶ୍ର, ଅନେକ ନେତାଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରକୃତ ପକ୍ଷେ ଶ୍ରମିକମାନଙ୍କର ଯୋଗଦାନ ଫଳରେ ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ତାଙ୍କର ମୁଣ୍ଡର ଝାଳ ଆଜି ତୁଣ୍ଡରେ ପହଞ୍ଚିଥିବା ହେତୁ ଆଜି ଏ ବିକଶିତ ଓଡ଼ିଶା ହଉ, ବିକଶିତ ଭାରତବର୍ଷ ଆଜି ଆମେ ଦେଖିପାରୁଛେ। ତ ସେଇମାନଙ୍କ ଦିବସ ଅତି ଉତ୍ସାହର ସହ ଏଠି ଭୁବନେଶ୍ୱରର ଜୟଦେବ ବିହାରରେ ପାଳନ ହେଉଛି। ନିଶ୍ଚିତ ରୂପେ ଆଶା ରଖିବି, ଯେଉଁ ସବୁ କିଛି ସମସ୍ୟା ଏଠି ନେତାମାନଙ୍କୁ, ଶ୍ରମିକ ନେତାମାନଙ୍କଠୁ ମୁଁ ଅବଗତ ହେଇଛି, ଆକୁ ରାଜ୍ୟ ସରକାର ନିଶ୍ଚିତ ରୂପେ ମୁଁ ଦାୟିତ୍ୱ ନେଉଛି, ନେଇକି ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ରୂପେ ଉଦ୍ୟମ ଜାରି ରଖିବୁ। ମୋର ବିଶ୍ୱାସ ଏ ସମାଧାନ ହେବ।
ଜୟ ଜଗନ୍ନାଥ।